ହଁ, ଏଇଟା ଆମର ଯେତେବେଳେ କାଲି ରାତି 12 ବଜେ ତକ ଆମର ସମସ୍ତେ, ଆମର କମିଟି ସମସ୍ତେ ଥିଲୁ, ସେଠୁ ଗାଁ ବଜରବତୀ ବି ଥିଲୁ। ଆଉ ମାଙ୍କର ଅଳଙ୍କାର ସବୁ ଭିତରେ ମନ୍ଦିର ଭିତରେ ଥିଲା, ତାପରେ ଲକ୍ ଲୁକା କରିକି ସମସ୍ତେ ପଲାଲୁ, ବୁଝିଲେ କି, ଘରକେ। ଆଉ କାଲି ସକାଳୁ ଆମେ କମିଟି ଜମେଇକରି, ଗାଁ ଗ୍ରାମବାସୀ ଜମେଇକରି ଏଇଟା ସବୁ ଖୋଲାଖୋଲି କରି ଆମର ଏକତ୍ରିତ କରିକିରି ଗୋଟେ ଜାଗାରେ ରଖମା ଡିସାଇଡ୍ ହେଲା, ପ୍ରସାଦ ଫସାଦ ବଣ୍ଟନ ହବା ବୋଲିକିରି। ସମସ୍ତେ ହଇରାଣ ହରକତ ତେରୁ ଆମେ ଶୋଇଲୁ ସମସ୍ତେ ରାତି, ବୁଝିଲେ କି। ଆଉ ରାତି ପ୍ରାୟ 4 ବଜେ ଖୋଲିକିରି ଆମେ ପାଖ ପାଖ ଘର ଲୋକେ ଯେତେବେଳେ ଦେଖିଲେ, ଟ୍ୟାଗଟା ଖୋଲା ହେଇକିରି ମେଲା ହେଇଥିଲା। ସେମାନେ ଜଣାଲେ ଗାଁ ଲୋକଙ୍କୁ। ଦେଖିଲା ବେଳକୁ ଭିତରକୁ ପ୍ରବେଶ ନା କରିକି ଝାଙ୍କର, ଆମର ପୂଜାରୀ ଝାଙ୍କର ଆସିଲେ, ସେ ଦେଖିଲା ବେଳକୁ ସବୁ ଚୋରି ହେଇଛି ଆଉ।
କେତେ କାଣା କାଣା ଥିଲା ସୁନା ରୂପା?
ସୁନା ରୂପା ବହୁତ ଥିଲା, ବୁଝିଲେ। ତିନିଟା ହାର ଥିଲା, ଲକେଟ୍ ଥିଲା, ଆମର ଛତର ଦୁଇଟା ଥିଲା, ବ୍ୟାଗରେ ବହୁତ ସୁନା ଥିଲା। ଆମର ଦାନ କରି ବେଲପତ୍ର ଧରିକିରି, ଆମର ମୁକୁଟ ଫୁକୁଟ ଧରିକିରି ବହୁତ କିଛି ଥିଲା।
ତଥାପି କେତେ ଟଙ୍କା ରହିବା ସୁନା ରୂପା ହେଇକିରି?
ଆହୁରି 15-17 ଲକ୍ଷରୁ କମ୍ ନାହିଁ ଆଜ୍ଞା, ବୁଝିଲେ ଆଜ୍ଞା। ତାପରେ ଶୁଣନ୍ତୁ, ଦାନ ବାକ୍ସ ଦୁଇଟା ବି ନେଇଯାଇଛନ୍। ସେ ପଇସା ନେଇକି ତାଡ଼ିକିରି ବାଟ ରାସ୍ତା ଆମର ରସଲା ରାସ୍ତାରେ ଯୋଉ ପଢ଼ି ଆସୁ, ସେ ରାସ୍ତାରେ ସେ କେନାଲକେ ଫୋପାଡ଼ି ଦେଇଛନ୍।
ଆଚ୍ଛା, ଏଇଟା ଆଜି ଭୋରନୁ ଜଣା ପଡିଲା?
ଆଜି ଭୋର ଆମେ ପ୍ରାୟ 4:30, 4:30 ବୋଲିକି ଦେଖିଛନ୍ ପଡ଼ୋଶୀ, ଆମର ପାଖ ପାଖ ଘର ଲୋକେ। ତାପରେ ସେମାନେ ଗାଁ ଡିକ୍ଲେୟାର କରିକି ସମସ୍ତଙ୍କୁ ଜଣାଶୁଣା କରିଛନ୍।
ପୁଲିସ କେ କୁହାହେଇଛେ?
ଆଜ୍ଞା?
ପୁଲିସ କେ କୁହାହେଇଛେ ଥାନାରେ କୁହାହେଇଛେ?
ପୁଲିସ ସକାଳୁ ପହଞ୍ଚି ଆସିକିରି ପୁଲିସ ଅଛନ୍, ସେନୁ ଜଗିକିରି ଅଛନ୍। ବାକି ମନ୍ଦିର କରି ଦିଆହେଇଛେ। ସେ ପଣ୍ଡିତ ଆଜ୍ଞା କହିଲେ ସେ ପୂଜାଟେ କରିଦିଅ ଆର୍ ଗାଁ ଭାବରେ ତାମାନେ ଏଇଟା କରିଦିଅ, ଆମର ଅନ୍ଧାର କରିଦିଅ ବୋଲି କହିଲେ। ପୁଲିସ ଆଜ୍ଞା ଅଛନ୍। ସେ ବିଜେପୁରରେ ଆଜି CM programme ଅଛି କି ନି?
ହୁଁ।
ସେନ୍କେ ସବୁ ଦି ଜଣ SP ଫେସ୍ପି ଆସିବେ ଆଉ ସେ କାଣା ସାଇଣ୍ଟିଫିକ୍ ଟିମ୍ ଆମୁ ଆର୍ ବୋଲିକିରି ଆମକୁ ଅପେକ୍ଷା କରୁଛନ୍।
ଆଚ୍ଛା, ବେଲେ ଏଇଟାକେ ନେଇକିରି ଗାଁରେ କେନ୍ ପ୍ରକାର ପ୍ରତିକ୍ରିୟା ହଉଛି ଲୋକଙ୍କର?
ପ୍ରତିକ୍ରିୟା ବୋଲେ ଆଜ୍ଞା, ଏଠି ବହୁତ ଦୁଃଖିତ ସମସ୍ତେ ଅଛୁ ଆମେ ଗାଁବାସୀ। ଯେଉଁ କିସମର ଆମର ଆନନ୍ଦ ଉତ୍ସାହିତରେ ଆମର ମନ୍ଦିର ପ୍ରତିଷ୍ଠାଟା ସମାପନ ହେଇଥିଲା, ଆମେ କିଏ ବି ଭାବି ନଥାଉ ମା ଏନ୍ତା ଆମର ସ୍ୱୟଂ ତାମାନେ ମା ଆମର ସମଲେଇ ଏତ୍କି ଏଇଟା କରିବେ ବୋଲି, ତାକୁ ନିଜ ଦଣ୍ଡିତ କରିବେ ବୋଲି ଆମର ଆଶା। ସବେ ଆମେ ଦୁଃଖିତ ବହୁତ ଅଛୁ ତାମାନେ।
କାଣା ସନ୍ଦେହ କରୁଛନ୍? କିଏ ଆସିକରି ଗାଁ ଲୋକ ନେଇଥିବେ କି ବାହାରୁ ନେଇଥିବେ, କାଣା ସନ୍ଦେହ କରାହଉଛି?
ସେଟା ସନ୍ଦେହ ବୋଲେ ଆମେ ଟିକେ କନଫର୍ମ ନାଇଁ ପାରବା, ବୁଝିଲେ ଆଜ୍ଞା। ଗାଁ ଲୋକ ଆମେ ସୋଇ ମନ୍ଦିରଟେ ହେଲା କିଏ ଜଣେ ବି ଦମ କରିକିରି ସେ ବାଟୁ ଚାଲିକିରି ଯିବାର ଲାଗି ପରେ କାହାରି ସାହସ ନାଇଁ ହୁଏ। ଆର୍ ଇହାଦେ ଏଡ଼େ ବଡ଼ ମନ୍ଦିର, ଭବ୍ୟ ମନ୍ଦିର ଆମେ ସେନୁ ରଖିଛୁ। ତାପରେ ସବୁଆଡ଼େ ଲକ୍ ତାଲା ଫାଲା ହେଇକିରି, ଲାଇଟ୍ ଫାଇଟ୍ ଜଲିକିରି ବି ଜଲି ଆମେ ଆଜି ପ୍ରସାଦ ଫ୍ରସାଦ ସବୁ ପଡ଼ୋଶୀ ଗାଁ ମାନଙ୍କୁ ଦେଇକିରି କର୍ମୁ ଆର୍ ବାକି କମିଟି ବସିକିରି, ଗ୍ରାମବାସୀ ବସିକିରି ସବୁ ଅଳଙ୍କାର ଖୋଲିକିରି ଜମା ଦେମା ବୋଲିକିରି ପ୍ରସ୍ତାବ ହେଇଥିଲା, ବୁଝିଲେ ଆଜ୍ଞା।
ଏଇଟା କେତେ ତାରିଖରୁ କେତେ ତାରିଖ ମନ୍ଦିର ପ୍ରତିଷ୍ଠା ହେଇଥିଲା?
14ରୁ 18 ହେଇଥିଲା, 14 ଫେବୃଆରୀରୁ 18 ତାରିଖ ତାମାନେ।
ତ ଏଇ ଯେନ୍ ମନ୍ଦିର ର ଯେନ୍ ସୁନା ରୂପା ଯେନ୍ ଥିଲା, ସେଟା କିଏ ଦେଇଛନ୍, ସେଟା କାହାରଟେ?
ଏଇଟା ସବୁ ଡୋନେଟ୍ ଦେଇଛନ୍, ଆମର ବାହାରୁ ବି ଦେଇଛନ୍, ପଡ଼ୋଶୀ ଗାଁ ମାନେ ଦେଇଛନ୍, ବହୁତ ଦୂର ଦୂର ଦେଇଛନ୍, ଗାଁର ବି ବହୁତ ଲୋକ ଡୋନେଟ୍ କରିଛନ୍ ଏଇଟା, ବୁଝିଲେ କି ସବୁ। ସମସ୍ତଙ୍କ ସବୁ ନୂଆଟା, ସମସ୍ତଙ୍କର ନାଁ ବି ମେନସନ୍ ଅଛି, କିଏ କେନ୍ କାଣା କାଣା ଦେଇଛନ୍ତି ସବୁ ମେନସନ୍ କରାହେଇଛି।
ଆଉ ମନ୍ଦିର ତିଆରିରେ କେତେ ଖର୍ଚ୍ଚ ହେଇଥିଲା? କେବେନୁ ସେ ମନ୍ଦିର ତିଆରି ହଉଥିଲା?
ମନ୍ଦିର ହେଲା ହଉଛି 2002ରୁ ଷ୍ଟାର୍ଟ ହେଇଥିଲା ଆରମ୍ଭଟା, ଆମର ପ୍ଲିନ୍ଥଟା ନାଇ ଖୋଲା ହେଇକିରି ହେଇଥିଲା। ପ୍ରାୟ 2024 ଏଇଟା କମ୍ପ୍ଲିଟ୍ ହେଇଛେ। ବହୁତ ଖର୍ଚ୍ଚ ହେଇଛି ସେଠି, ବୁଝିଲେ କି ଆଜ୍ଞା। ବହୁତ ବଡ଼ ମନ୍ଦିର ହେଇଛି।
ମନ୍ଦିର ଜମି ବି ଅଛି କିଛି?
ଆଜ୍ଞା?
ମନ୍ଦିରର ଜମି ବି ଅଛି ମନ୍ଦିର?
ହଁ, ଜମି ବି ମାଙ୍କର ନାଁ ବି ଅଛି, ଆମର ମାଙ୍କର ନାଁରେ ବି ଜମି ଅଛି।
ଆଚ୍ଛା।
ଦିନ ରାତ ଏକ କରିକିରି ଆଜ୍ଞା, ଏଇଟା ଦେଢ଼ ମାସ ଭିତରେ ଆମର ପ୍ରତିଷ୍ଠା ଲଗ୍ନଟା ସ୍ଥିର ହେଲା। ଦେଢ଼ ମାସ ଭିତରେ ଦିନ ରାତ ଏକ କରିକିରି ପ୍ରାୟ ଗ୍ରାମବାସୀ ବହୁତ ବହୁତ କାମ ତ ପେଣ୍ଡିଂ ଥିଲା, ତାମାନେ ଦେଢ଼ ମାସ ଭିତରେ ଆହୁରି ଦିନ ରାତ ଏକ କରିକିରି ସବୁ କାମଟା କମ୍ପ୍ଲିଟ୍ ହେଇକରି ପ୍ରତିଷ୍ଠାଟା ହେଲା।
ନାଇଁ, ମୁସଲିମ କମ୍ୟୁନିଟି ଯେନ୍ ଅଛନ୍, ମୁସଲିମ
ନାଇଁ, ସେମାନେ ବି ଆମର କମିଟି ସେଣ୍ଟର, ସେମାନଙ୍କର ବି ଅବଦାନ ବହୁତ। ସେମାନେ ସବୁ ନେଇକି ଆମର ସାଙ୍ଗେ ଇନଭଲ୍ଭ ଅଛନ୍, ତାଙ୍କର ବି ଯୋଗଦାନ, ଚାନ୍ଦା ବାଡ଼ି ବି ଦେଇଛନ୍ ସମସ୍ତେ।
ଆଜ୍ଞା, ପ୍ରତିଷ୍ଠା ବେଲେ ସେମାନେ କେନ୍ତା ତାଙ୍କର ଭୂମିକା ଥିଲା, ଯୋଗଦାନ କେନ୍ତା ଥିଲା?
ଯୋଗଦାନ ସେମାନେ ବାକି ତ ଆମର ମନ୍ଦିର କେ ତ ନାଇଁ ଢୁକି ପାର, ଆମର ମଣ୍ଡପକୁ ତ ନାଇଁ ଯାଇ, କିନ୍ତୁ ସବୁ ଜାଗାରେ ସେମାନେ ଉପସ୍ଥିତ ଥିଲେ, ବୁଝିଲେ କି? ଆମର କମିଟି ସେଣ୍ଟରରେ, ତାପରେ ଆମର ରୋଷେଇ ଶାଲାରେ, ତାପରେ ଯେନୁ ଆମର ଷ୍ଟେଜ ପ୍ରୋଗ୍ରାମରେ ଭାଷଣ ଅଭିଭାଷଣ ବି ରଖିଛନ୍।
ଦରବାରରେ ବି ଥିଲେ ସେମାନେ।
ପୁରା ସହଯୋଗ ଥିଲା ସମସ୍ତଙ୍କର।
ବହୁତ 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 ସହଯୋଗ ଆଜ୍ଞା।
ଆଜ୍ଞା।
ହଁ।
ଏଇଟା ବାହାରର ଲୋକ ଆସିକିରି ଏଇ ସବୁ କାଣ୍ଡ କରିଥିବା।
ହଁ, ଦେଖନ୍ତୁ ଆଜ୍ଞା, ସେ ଆମର ଯେଦିନ ପ୍ରତିଷ୍ଠା ପୂର୍ଣ୍ଣାହୁତି ଦିନ ଆମର ପାଖ ପାଖ ଗାଁର ବି ଆମର ଚାରିଟା ଚେନ୍ ବି ଚୋରି ହେଇଥିଲା, ବୁଝିଲେ। ଆମ ଲସ୍ତଲା ଗ୍ରାମର ଦୁଇଟା, ତାପରେ ବୁର୍ଲା ଗୋଟେ, ବୁର୍ଲାର ଜଣଙ୍କର, ତାପରେ ଆମର ଝାରସୁଗୁଡ଼ା ସାଇଡ଼ର ଆମର ଜଣଙ୍କର ଶାଶ ଆଇଥିଲେ, ସେମାନେ ଆଇଥିଲେ, ତାଙ୍କର ଝିଅ ଏ ଗାଁରେ ଦେଇଛନ୍, ତାଙ୍କର ବି ଗୋଟେ ହାର ଚୋରି, ଚାରିଟା ହାର ଚୋରି ହେଇଯାଇଛି। ଆଉ ସମ୍ବଲପୁରର ଜଣେ ଆସିଥିଲେ ଆମର ରେସନ ବୋଲେ, ତାଙ୍କର ଗୋଟେ ଚେନ୍ଟେ ବି କାଟିଦେଲେ, ଅବଶ୍ୟ ସେଟା ନେଇନାହାନ୍ତି, ସେଟା ରହିଯାଇଥିଲା, ସେମାନେ ନେଇପାରିଲେ ନାହିଁ, ଆରୁ ଶାଢ଼ୀ ଭିତରେ ରହିଗଲା ସେଟା।
ଆଚ୍ଛା।
ଏନ୍ତା କି ବହୁତ ଲୋକ, ପୁରା ଲକ୍ଷ ଲକ୍ଷ ସମାଗମ ହେଇଥିଲା ଆଜ୍ଞା, ବୁଝିଲେ ଆଜ୍ଞା।
ପୋଲିସ ଉପରେ ପୁରା ଭରସା ଅଛି ଗାଁ ଲୋକଙ୍କର।
ଏସବୁ
ୟା ଗାଁରେ କାଣା ମିଟିଂ?
ଆମେ ଭରସା, ଆମେ କତାବଗା ଗ୍ରାମବାସୀ ମା ସମଲେଶ୍ୱରୀଙ୍କର ତଲେ ଛାୟା ତଲେ ଅଛୁ। ଆମର ନିଶ୍ଚୟ ତାମାନେ ଆମର ଗୋଟେ ଭରସା ଅଛି, ସେ ନିଶ୍ଚୟ ଆମେ ଯେନ୍ତା କିଛି ବି ହଉ ସେଟା ଫେରି ପାଇମୁ ବୋଲି ଆମର ଗୋଟେ ଆଶାଟେ କରୁଛୁ, ବୁଝିଲେ କି।
ହୁଁ।
ଯେହେତୁ ମା କି ଆମେ ଡାକିଲେ ଶୁଣୁଛନ୍, ଆମର ହର ଦୁଃଖ ସୁଖରେ ସେମାନେ ସାମିଲ ଅଛନ୍, ଆମର ଗୋଟେ ପ୍ରାଣ ପ୍ରତିଷ୍ଠା ଅଛି, ସେମାନେ ନିଶ୍ଚୟ ତାମାନେ ତାଙ୍କର ଜିନିଷକେ ତାମାନେ ପୁରା ଆମର ଫେରି ପାଇବେ ବୋଲି ଆମର ଗୋଟେ ଆଶା ଅଛି।
ଆଚ୍ଛା, ଆଜି କାଣା ମିଟିଂ ହେବା? ଇହାଦେ କାଣା ମିଟିଂ ରେ କାଣା କାଣା କରବାର ଅଛି? କେନ୍ କେନ୍?
ହଁ, ଇହାଦେ ଆମେ ମିଟିଂ ନେଇକିରି ଫେର୍ ଆଗ୍କେ କାଣା ଷ୍ଟେପ୍ ନେମା ଏଇଟା ବୋଲି ସମସ୍ତେ ଇହାଦେ ଡକରା ହେଇଛେ, ଆମେ ଜମୁଛୁ ସମସ୍ତେ, ବୁଝିଲେ କି।